କାନ୍ଦୁଛ କ'ଣ ପାଇଁ?
ନାଇଁ ନାଇଁ, କିଛି ନୁହେଁ।
ନିଅ, 2 ମାସର ରିସିପ୍ଟଟା ରଖ। ଏଇଟା ହଷ୍ଟେଲ, ଏଠି ବାହାର ଝିଅମାନେ ରହୁଛନ୍ତି। ସେମାନଙ୍କର ଦେଖାଶୁଣା କରିବା ମୋର ଦାୟିତ୍ୱ। ତୁମର ଯଦି ମନରେ କିଛି ଦୁଃଖ ଥାଏ ତାହେଲେ ତାକୁ ବାହାରେ ଛାଡ଼ିଦେଇକି ଆସିବ। ରୁମ୍ ଭିତରେ କିଛି ଭୁଲ ଷ୍ଟେପ୍ ନେବାକୁ ଚେଷ୍ଟା କରିବେନି। ତୁମର ଆତ୍ମହତ୍ୟା ଫାତ୍ମହତ୍ୟା କରିବାର ନାହିଁ ତ?
ନାଇଁ ନାଇଁ।
ତାହେଲେ ଠିକ୍ ଅଛି, ନହେଲେ ତୁମ ଡିଟେଲ୍ସ ମୋ ପାଖରେ ଅଛି, ତୁମ ଘରକୁ ଫୋନ୍ କରି ଜଣେଇଦେବି।
ଦୟାକରି ମୋ ଘର ଲୋକଙ୍କୁ କିଛି କହିବେନି। ମୁଁ ଏଠିକି ଏଇଥିପାଇଁ ଆସିଛି ଯେ ମୋ ଘର ଲୋକଙ୍କୁ ଯେମିତି କଷ୍ଟ ନ ହଉ, ସେମାନେ ଯେମିତି କିଛି ଅସୁବିଧାରେ ନ ପଡ଼ନ୍ତୁ।
ଠିକ୍ ଅଛି।
ମୋ ସାଥୀ ମୋତେ ଏତେ କଷ୍ଟ ଦେଇଛନ୍ତି ଯାହା ମୁଁ କାହା ସାଙ୍ଗରେ ବାଣ୍ଟି ପାରିବିନି। ରିଷି ପୁଣି କ'ଣ ପାଇଁ ଏଠିକି ଆସିଲେ?
ଉପାସନା ଆସିଥିଲେ, ଦେବ ଆଉ ତମ ବିଷୟରେ କହୁଥିଲେ। ଦେବ ରାତି ସାରା ତମକୁ ଖୋଜିଛନ୍ତି ଆଉ ପାହାନ୍ତାରେ ତମକୁ ମୋତେ ଏକାଠି ଦେଖିଛନ୍ତି। ମୁଁ ଭାବୁଛି ତମେ ତମ ନିଷ୍ପତ୍ତି ନେବା ଆଗରୁ ଆଉ ଥରେ କଥା ହେଇଯିବା ଉଚିତ।
ଠିକ୍ ଅଛି। ଆଚ୍ଛା, ଇଏ ଯଦି ଉପାସନାକୁ ଏକଥା କହିଛନ୍ତି ତାହେଲେ ବାପା ବୋଉ ତ ଏକଥା ଜାଣିଥିବେ।
ନାଇଁ ନାଇଁ, ଦେବ ମ୍ୟାନେଜ୍ କରିନେଇଛନ୍ତି। ଆକ୍ଚୁଆଲି ସେ ମିଛ କହିଛନ୍ତି ତମେ ତାଙ୍କ ଘରେ ଅଛ, ସୋ that ତମ ଘର ଲୋକ କେହି ଟେନସନ୍ ହେବେନି। ଚାଲ ଆମ ଭିତରେ କଥା ହେବା। ଚିହ୍ନା ପରିଚୟ ଲୋକ କିଏ ଯଦି ଆମକୁ କଥା ହେବାର ଦେଖିନିଏ ତାହେଲେ ମଉସା ମାଉସୀଙ୍କ ପାଖରେ କଥାଟା ପହଞ୍ଚାଇପାରେ।
ଦେବ ତ କହୁଥିଲେ ଅଚୁ ତାଙ୍କ ଘରେ ଅଛି ବୋଲି, ତାହେଲେ ଅଚୁ ଏଠି ଋଷିଙ୍କ ସାଙ୍ଗରେ ୱାର୍କିଂ ଲେଡିଜ୍ ହଷ୍ଟେଲରେ କ'ଣ କରୁଛି?
କ'ଣ ହେଲା, ତମେ ଏଠି ଅଟକିଗଲ କାହିଁକି?
ଦେବ ତ କହୁଥିଲେ ତୁ ତାଙ୍କ ଘରେ ଅଛୁ, ଆରାମ କରୁଛୁ, ହେଲେ ଏଠି ତୁ ଋଷିଙ୍କ ସାଙ୍ଗରେ।
ମୁଁ ଯାହା ଭାବୁଥିଲି ସେଇଆ ହେଲା। ମୁଁ ଭାବିନଥିଲି ବାପା ହଠାତ୍ ଆସିକି ଏଇଠି ପହଞ୍ଚିଯିବେ।
କ'ଣ ହେଲା? ଆରେ ତୁ ଏଠି ୱାର୍କିଂ ଲେଡିଜ୍ ହଷ୍ଟେଲକୁ କ'ଣ ପାଇଁ ଆସିଛୁ?